ହାଏ, ହ୍ୟାଲୋ, ନମସ୍ତେ। ମୁଁ ଶ୍ରୀଧର ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରାବଣୀ ସାହି ବ୍ଲକକୁ। ଆସନ୍ତୁ ଆଜି ଦେଖିବା। ଆମେ ଆସିଥିଲୁ ମାଙ୍କ ଖରଖରି ଦେବୀ ମାଙ୍କ ପାଖକୁ ପ୍ରସାଦ ସେବନ କରିବା ପାଇଁ। ସେଠାରେ ଦେଖିଲୁ, ବହୁତ ଆଶ୍ଚର୍ଯ୍ୟ ହେଇଗଲୁ ଦେଖିକିରି। ମାନେ ଏତେ ଭିଡ଼ ଭିତରେ ପ୍ରସାଦ ସାରିବାକୁ ମଧ୍ୟ ଲୋକମାନେ ଅଛନ୍ତି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖେଇବୁ ମାଙ୍କର ମନ୍ଦିର। ମାଙ୍କ ଠାରେ ବର୍ତ୍ତମାନ ଆରତୀ ଆରମ୍ଭ ହେବ। ଆରତୀ ପରେ ପରେ ରୋଷେଇ ବର୍ତ୍ତମାନ ବି ଚାଲିଛି। ରୋଷେଇ ସରିଲା ପରେ ସମସ୍ତେ ପ୍ରସାଦ ସେବନ କରିବେ। ସେବନ କରିସାରିଲା ପରେ ଯିବେ। ପ୍ରତ୍ୟେକ ଦିନ ଏଠାରେ 1000ରୁ 2000 ଲୋକ କି ଅଧିକା ହେଉଥିବେ, କଳ୍ପନା କରିପାରିବି ନାହିଁ କି ଅନୁମାନ କରିପାରୁନି କେତେ ହେବ ଲୋକ ମାନେ ପ୍ରସାଦ ସେବନ କରୁଛନ୍ତି। ତଥାପି ବହୁତ ଭିଡ଼ ରହେ। ଦେଖନ୍ତୁ, ମାଆଙ୍କ ପାଖରେ ବର୍ତ୍ତମାନ ଏବେ ମେଳା ଚାଲିଛି। ମେଳାରେ ଗୀତ, ଭଜନ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ, ଭଜନ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ଠାରେ ବର୍ତ୍ତମାନ ଭଜନ କୀର୍ତ୍ତନର ଆୟୋଜନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଆପଣଙ୍କୁ ରୋଷେଇ ଶାଳ ଦେଖେଇବୁ, କେଉଁ ଭଳିଆ ବଡ଼ ବଡ଼ ହଣ୍ଡାରେ ରୋଷେଇ ଚାଲିଛି। ବର୍ତ୍ତମାନ ରୋଷେଇ ମଧ୍ୟ ବି ସରିନି, ଆହୁରି ରୋଷେଇ ଚାଲିଛି। ରୋଷେଇ ଆରମ୍ଭ ଚାଲିଛି। ବର୍ତ୍ତମାନ ଲୋକ ଏତିକି ଗହଳି, ଆପଣମାନେ ଚିନ୍ତା କରିପାରୁଥିବେ କେତେ ଗହଳି ଏଠାରେ ହେଉଥିବ, ଯେଉଁଟାକି ଆମେ ଆଗକୁ ଆପଣମାନଙ୍କୁ ଦେଖେଇବୁ କେଉଁ ଭଳିଆ ଗହଳି ଚାଲିଛି। ଏବଂ ବର୍ତ୍ତମାନ ଏବେ ଆଳୁ ପକା ଚାଲିଛି। ରୋଷେଇ ଘାଣ୍ଟ ତରକାରୀଟି ହୁଏ ପ୍ରତ୍ୟେକ ଦିନ ଏଠାରେ। ମାଆଙ୍କର ଆମିଷ ଭୋଜନ ଏଠାରେ ହୁଏ ସବୁବେଳେ। ଆମିଷ ପୂଜା ହୁଏ। ଖରଖରି ଦେବୀ ରୂପରେ ନାଁ ପାଇଛନ୍ତି ମା। କୋଦଳାଠୁ କଞ୍ଚଣା ଯିବା ରାସ୍ତାରେ ହିଁ ପଡ଼େ, ଯେଉଁଟା ନଦୀ, ଖରଖରି ନଦୀ ପାର୍ଶ୍ୱରେ ମାଆଙ୍କ ମନ୍ଦିର ଅବସ୍ଥିତ। ଆସନ୍ତୁ ବର୍ତ୍ତମାନ ଦେଖିବା କେଉଁ ରୂପେ ଗହଳି ବର୍ତ୍ତମାନ ଏବେ ହେଲାଣି। ବର୍ତ୍ତମାନ ମଉସା ଆମର ଭଜନ ଗାଉଛନ୍ତି। ତାଙ୍କ ଭଜନ ଟିକେ ଆମେ ଏବେ ଶୁଣିବା। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଗହଳି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ମାନେ ଜାଗା ଏଠାରେ ଆଉ ମିଳେ ନାହିଁ ବସିବା ପାଇଁ। ସେଥିପାଇଁ ମାନେ ଭାଇମାନେ ଆସି ଆଗରୁ ହିଁ ଜାଗା ଅକ୍ତିଆର କରିନିଅନ୍ତି। ମାନେ ରୋଡ଼ ବି ପ୍ରବଳ ଗହଳି, ଗାଡ଼ି ଯିବା ପାଇଁ ବହୁତ ମାନେ ଭିଡ଼ ହୋଇଯାଏ ଏଠାରେ। ଆମେ ଆସିଲୁ ପ୍ରଥମ ଦିନ ତ ଆମେ ଆଜି ଆସିଛୁ, ଦେଖି ଆଶ୍ଚର୍ଯ୍ୟ ହେଇଗଲୁ। ଭାବିଲୁ ଗୋଟେ ଭିଡ଼ିଓଟିଏ ମାଆଙ୍କ ପାଇଁ କରିଦେବା। ସେଥିପାଇଁ ଆମେ ଭିଡ଼ିଓଟିଏ କଲୁ। ଆପଣମାନେ ବର୍ତ୍ତମାନ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦଶହରା ପର୍ଯ୍ୟନ୍ତ ମାଆଙ୍କର ଏଇ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ମଧ୍ୟ ବି ଆସନ୍ତୁ ଏଠାକୁ, ପ୍ରସାଦ ସେବନ କରି ଯାଆନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଯେଉଁ ଭାଇମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଆଣୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର ଜମାରୁ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।